ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦିଗପହଣ୍ଡିରେ ହେଲା ଶେଷକୃତ୍ୟ। ସୂର୍ଯ୍ୟଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ଦେଲେ ଶ୍ରଦ୍ଧାଞ୍ଜଳି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଶେଷ ଦର୍ଶନ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ହାଇଡ୍ରାମା। ରାସ୍ତାରେ ଅଳିଆ ପକାଇ ହକି ଖେଳାଳିଙ୍କ ପ୍ରତିବାଦ। ମିନି ଷ୍ଟାଡିୟମର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ। ଏସ୍ପିଙ୍କ ଆଲୋଚନା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଉଦ୍ଘାଟନ ପରେ ଅଧିକାଂଶ ପାର୍କରେ ପଡ଼ିଛି ତାଲା। ଭାଙ୍ଗିଗଲାଣି ସରଞ୍ଜାମ ଆଉ ଚେୟାର। କାମରେ ଆସୁନି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ପାର୍କ। ପୁରୀ ଜିଲ୍ଲା ପ୍ରଶାସନର ଅବହେଳାକୁ ନେଇ ସହରବାସୀଙ୍କ ଅସନ୍ତୋଷ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। 7 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଉ ମାତ୍ର 90 ଦିନର ଅପେକ୍ଷା। ଡଙ୍ଗରିଆମାନଙ୍କ ପ୍ରତୀକ, ଡଙ୍ଗରିଆମାନଙ୍କ ପ୍ରିୟ ପୋଷାକ କପଡ଼ାଗୁନ୍ଦା ଏବଂ ଡଙ୍ଗରିଆ ସାଲକୁ ମିଳିବ ଜିଆଇ ଟ୍ୟାଗ୍। ପ୍ରତୀକ୍ଷାର ଅନ୍ତ ହେବ, ଡଙ୍ଗରିଆଙ୍କ ପୋଷାକକୁ ମାନ୍ୟତା ମିଳିବ।